ନୟାଗଡ଼ର ନିରୀହ ଝିଅ ପରୀ ନିଖୋଜ ଏବଂ ହତ୍ୟା ମାମଲାରେ ଓଡ଼ିଶା ରାଜ୍ୟର ଆଇନ ବିଭାଗକୁ ନିନ୍ଦା କରିବା ସହ ମନ୍ତ୍ରୀ ଅରୁଣ ସାହୁଙ୍କୁ ଦଳରୁ ବହିଷ୍କାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବି କରି ଆଜି ରାୟଗଡ଼ା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାୟଗଡ଼ା ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ଓ ଗଣଧାରଣା ଦିଆଯାଇଥିଲା। ସେଠାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅପାରଗତା ହେତୁ ରାଜ୍ୟରେ ଅନୈତିକ କାର୍ଯ୍ୟକଳାପ ବଢ଼ିବା ସହ ବାରମ୍ବାର ପରୀ, ସ୍ୱାତି, ପିହୁ, ଆୟୁଷ ଭଳି ଅନେକ କୁନି କୁନି ଛୁଆଙ୍କ ନିଖୋଜ, ବଳାତ୍କାର ଓ ହତ୍ୟା ମାମଲା ବଢ଼ି ଚାଲିଛି ବୋଲି ଜିଲ୍ଲା କଂଗ୍ରେସ ଉପସ୍ଥାପନା କରିଥିଲା। ଏ ବିକ୍ଷୋଭ କାର୍ଯ୍ୟକ୍ରମ ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପଣ୍ଡାଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏଆଇସିସି ମେମ୍ବର ତଥା ଓଡ଼ିଶା ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାପତି ଶ୍ରୀମତୀ ରତ୍ନମଣି ଉଲାକା, ରାୟଗଡ଼ା ବିଧାୟକ ପ୍ରାର୍ଥୀ ଆପଲ ସ୍ୱାମୀ କାଦ୍ରାକା, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଜୀବେଶ୍ୱର ରାଓ ଓ ଲେଲି ମାଝୀଙ୍କ ସମେତ ଜିଲ୍ଲା କଂଗ୍ରେସର ଶତାଧିକ ପୁରୁଷ ଓ ମହିଳା କର୍ମୀ ଉପସ୍ଥିତ ରହିଥିଲେ।
ପରୀକୁ ନ୍ୟାୟ ମିଳିବ ବୋଲି ଆଜି ଯେଉଁ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଡାକରାରେ ଏଠି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆଜି ଯେଉଁ ଆନ୍ଦୋଳନ କରିଛୁ, ପରୀକୁ ନ୍ୟାୟ ମିଳିବ ବୋଲି, ମୁଖ୍ୟମନ୍ତ୍ରୀ ଯେଉଁ ହୋମ୍ ଡିପାର୍ଟମେଣ୍ଟରେ ଅଛନ୍ତି ସେ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି। ଆଉ ମୋର ବିଶ୍ୱାସ ହେଉଛି ଆମ ଜନସାଧାରଣଙ୍କ ଯେଉଁ ଦାବିଟା, ସେ ଦାବିଟା ନିଶ୍ଚିତ ଭାବେ ପୂରଣ ହେବ। ଆଜି ନହେଲେ କାଲି ନିଶ୍ଚିତ ଭାବରେ ହେବାକୁ ଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, କେବଳ ପରୀ କଥା ନୁହେଁ, ସମଗ୍ର ଓଡ଼ିଶାରେ ଛୋଟ ଛୋଟ କୁନି କୁନି ଝିଅମାନଙ୍କୁ ବଳାତ୍କାର କରାଯାଉଛି, ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ବିକ୍ରି କରାଯାଉଛି ଏବଂ ତାକୁ ମର୍ଡର କରି ଫିଙ୍ଗି ଦିଆଯାଉଛି। ସେଥିରେ କେତେକ ମନ୍ତ୍ରୀ ବି ସମ୍ପୃକ୍ତ ରହୁଛନ୍ତି, ଯେଉଁଟା ଅରୁଣ ସାହୁ, ସିଏ ଦୋଷୀ ହେଇଥାନ୍ତେ କି ନ ହେଇଥାନ୍ତେ କହିପାରିବି ନାହିଁ, କିନ୍ତୁ ଅରୁଣ ସାହୁ ନିଜେ ଯଦି ଅନ୍ୟ ଦୋଷୀକୁ ସେ ସପୋର୍ଟ କରୁଛନ୍ତି, ତାହେଲେ ସେ ସବୁଠାରୁ ବଡ଼ ଦୋଷୀ। ତାଙ୍କୁ ତୁରନ୍ତ ମନ୍ତ୍ରୀରୁ ବହିଷ୍କାର କରିବା କଥା, ଦଳରୁ ତାଙ୍କୁ ବହିଷ୍କାର କରିଦେବା କଥା।
ଗାଁର ନୁହନ୍ତି, କିନ୍ତୁ ଅରୁଣ ସାହୁଙ୍କ ଯିଏ ସମର୍ଥକ ରହିଛନ୍ତି ସେ ଏଥିରେ ସମ୍ପୃକ୍ତ ଅଛନ୍ତି। ଅରୁଣ ସାହୁ ଦୋଷୀକୁ ଯିଏ ଘୋଡ଼ାଏ ସେ ପ୍ରଥମେ ଦୋଷୀ ହୁଏ। ତେଣୁ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଅରୁଣ ସାହୁ ଘୋଡ଼ାଉଛନ୍ତି। ତେଣୁ ଅରୁଣ ସାହୁ ପ୍ରଥମେ ଏକ ଦୋଷୀ। ତେଣୁ ତାଙ୍କୁ ଦୋଷୀ, ସେ ଦୋଷୀ ହିସାବରେ ଥିବାରୁ ତାଙ୍କୁ ମନ୍ତ୍ରୀପଦରୁ ବହିଷ୍କାର କରିବା ଆମର କଂଗ୍ରେସର ଦାବି ରହିଛି।
ରାୟଗଡ଼ାରୁ ପ୍ରଦୀପ ରାୟଙ୍କ ରିପୋର୍ଟ, ଚେତନା ମିଡିଆ।